ବାରବାଟୀରେ ରେଡ୍ ସଏଲ୍ ପିଚ୍ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ବିସିସିଆଇ କ୍ୟୁରେଟର ସମୀକ୍ଷା କରିବା ପରେ ଏନେଇ ସୂଚନା ଦେଇଛନ୍ତି। ରେଡ୍ ସଏଲ୍ ପିଚ୍ରେ ବାରବାଟୀରେ ପ୍ରଥମ କରି ମ୍ୟାଚ୍ ଖେଳାଯିବ। ଦୁଇ ଦଳକୁ ଏହା ସୁହାଇବ ବୋଲି କହିଛନ୍ତି ଓସିଏ ପିଚ୍ କ୍ୟୁରେଟର। ମହାରାଷ୍ଟ୍ରରୁ ମାଟି ଅଣାଯାଇ ରେଡ୍ ସଏଲ୍ ପିଚ୍କୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ପିଚ୍ରେ ଛକା ଚୌକା ବର୍ଷିବ। ହାଇ ସ୍କୋରିଂ ମ୍ୟାଚ୍ ହେବା ନେଇ ଆଶା କରାଯାଉଛି।
ଲୋକ ଚାହୁଁ କି ଟି ଟ୍ୱେଣ୍ଟିରେ ନମ୍ବର ଅଫ୍ ସ୍କୋର ଯେତେ ହେବ, ସେଇଟା ଆଡ଼ଭାଣ୍ଟେଜ୍ ହେବ। ବ୍ଲାକ୍ ସଏଲ୍ ହେଲେ ଟିକେ କ୍ଲେ କଣ୍ଟେଣ୍ଟସଟା ଅଧିକା ଥାଏ, ତେଣୁ ତା ଦେହରେ ପାଣି ଅଂଶ ଟିକେ ଥାଏ, ତ ୱିକେଟ୍ର ଯେଉଁ ବାଉନ୍ସ ହେବା କଥା ସେ ନର୍ମାଲି ଟିକେ କମ୍ ଥାଏ। ସେଥିପାଇଁ ରେଡ୍ ସଏଲ୍ଟା ପ୍ରିପାରେସନ୍ ଏଇଟା ହେଇଛି, ଯେଉଁଟାକି ବହୁତ ଆଡ଼ଭାଣ୍ଟେଜ୍ ହେବ ଉଭୟ ଟିମ୍କୁ। ମୋତେ ଲାଗୁଛି ଏଇଟା ହାଇ ସ୍କୋରିଂ ରନ୍ ହେବ, ସମଥିଙ୍ଗ ଆରାଉଣ୍ଡ 180 to 200 ହେବାର ବହୁତ ସମ୍ଭାବନା ରହିବ।
ରେଡ୍ ସଏଲ୍ ୱିକେଟ୍ରେ କନସିଷ୍ଟେନ୍ସି ପୁରା ମେଣ୍ଟେନ୍ ହେବ, ଆରମ୍ଭରୁ ଶେଷ ଯାଏ ସମାନ ରହିବ। ଆଗ ବ୍ୟାଟିଂ ବାଲାଙ୍କୁ ଯେମିତି ସୁହାଇବ, ପଛ ବ୍ୟାଟିଂ ବାଲାଙ୍କୁ ସେମିତି ସୁହାଇବ। ଡ୍ୟୁ ଫ୍ୟାକ୍ଟର ଯେହେତୁ ଅଛି, କିଛି ସେମିତି ଇଫେକ୍ଟ ପଡ଼ିବ ନାହିଁ ରେଡ୍ ସଏଲ୍ରେ। ସବୁଆଡ଼କୁ ବିଚାର କରିକି ରେଡ୍ ସଏଲ୍ଟାକୁ ସ୍ଥିର କରାଯାଇଛି।
ବାରବାଟୀରେ ରେଡ୍ ସଏଲ୍ ପିଚ୍ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ବିସିସିଆଇ କ୍ୟୁରେଟର ସମୀକ୍ଷା କରିବା ପରେ ଏନେଇ ସୂଚନା ଦେଇଛନ୍ତି। ରେଡ୍ ସଏଲ୍ ପିଚ୍ରେ ବାରବାଟୀରେ ପ୍ରଥମ କରି ମ୍ୟାଚ୍ ଖେଳାଯିବ। ଦୁଇ ଦଳକୁ ଏହା ସୁହାଇବ ବୋଲି କହିଛନ୍ତି ଓସିଏ ପିଚ୍ କ୍ୟୁରେଟର। ମହାରାଷ୍ଟ୍ରରୁ ମାଟି ଅଣାଯାଇ ରେଡ୍ ସଏଲ୍ ପିଚ୍କୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ପିଚ୍ରେ ଛକା ଚୌକା ବର୍ଷିବ। ହାଇ ସ୍କୋରିଂ ମ୍ୟାଚ୍ ହେବା ନେଇ ଆଶା କରାଯାଉଛି।
ଲୋକ ଚାହୁଁ କି ଟି ଟ୍ୱେଣ୍ଟିରେ ନମ୍ବର ଅଫ୍ ସ୍କୋର ଯେତେ ହେବ, ସେଇଟା ଆଡ଼ଭାଣ୍ଟେଜ୍ ହେବ। ବ୍ଲାକ୍ ସଏଲ୍ ହେଲେ ଟିକେ କ୍ଲେ କଣ୍ଟେଣ୍ଟସଟା ଅଧିକା ଥାଏ, ତେଣୁ ତା ଦେହରେ ପାଣି ଅଂଶ ଟିକେ ଥାଏ, ତ ୱିକେଟ୍ର ଯେଉଁ ବାଉନ୍ସ ହେବା କଥା ସେ ନର୍ମାଲି ଟିକେ କମ୍ ଥାଏ। ସେଥିପାଇଁ ରେଡ୍ ସଏଲ୍ଟା ପ୍ରିପାରେସନ୍ ଏଇଟା ହେଇଛି, ଯେଉଁଟାକି ବହୁତ ଆଡ଼ଭାଣ୍ଟେଜ୍ ହେବ ଉଭୟ ଟିମ୍କୁ। ମୋତେ ଲାଗୁଛି ଏଇଟା ହାଇ ସ୍କୋରିଂ ରନ୍ ହେବ, ସମଥିଙ୍ଗ ଆରାଉଣ୍ଡ 180 to 200 ହେବାର ବହୁତ ସମ୍ଭାବନା ରହିବ।
ରେଡ୍ ସଏଲ୍ ୱିକେଟ୍ରେ କନସିଷ୍ଟେନ୍ସି ପୁରା ମେଣ୍ଟେନ୍ ହେବ, ଆରମ୍ଭରୁ ଶେଷ ଯାଏ ସମାନ ରହିବ। ଆଗ ବ୍ୟାଟିଂ ବାଲାଙ୍କୁ ଯେମିତି ସୁହାଇବ, ପଛ ବ୍ୟାଟିଂ ବାଲାଙ୍କୁ ସେମିତି ସୁହାଇବ। ଡ୍ୟୁ ଫ୍ୟାକ୍ଟର ଯେହେତୁ ଅଛି, କିଛି ସେମିତି ଇଫେକ୍ଟ ପଡ଼ିବ ନାହିଁ ରେଡ୍ ସଏଲ୍ରେ। ସବୁଆଡ଼କୁ ବିଚାର କରିକି ରେଡ୍ ସଏଲ୍ଟାକୁ ସ୍ଥିର କରାଯାଇଛି।